ଚାର୍ଜରେ ବସାଇ କଥା ହେଉଛନ୍ତି କି? ଘଟିପାରେ ବଡ଼ ଦୁର୍ଘଟଣା। ଚାର୍ଜ ସରିବା ମାତ୍ରେ ଫୋନ୍ ଚାର୍ଜ କରିବାକୁ ଆମେ ବ୍ୟଗ୍ର ହଉ। ଯଦି ଫୋନ୍ର ଚାର୍ଜର ନ ମିଳେ, ତାହେଲେ ଆମେ କାହାର ବି ଚାର୍ଜରେ ଫୋନ୍ ଚାର୍ଜ କରୁ। ଚାର୍ଜ ସରିବା ମାତ୍ରେ ଫୋନ୍ ଚାର୍ଜ କରିବା, ଯାହା ଫୋନ୍ ଲାଗି ସାଂଘାତିକ ହୋଇପାରେ। ଖାଲି ଏତିକି ନୁହେଁ, ବରଂ ଡୁପ୍ଲିକେଟ୍ ଚାର୍ଜର ବ୍ୟବହାର କଲେ ମଧ୍ୟ ଫୋନ୍ର ଗୁଣବତ୍ତା ବି କମିପାରେ। ଚାର୍ଜ ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଯେଉଁ ସମୟରେ ମୋବାଇଲ ଚାର୍ଜ ହେଉଛି, ସେ ସମୟରେ ଫୋନ୍କୁ ଆଦୌ ବ୍ୟବହାର କରିବା ଅନୁଚିତ। କାରଣ ଏମିତି କଲେ ବ୍ୟାଟେରୀ ଉପରେ ପ୍ରଭାବ ପଡ଼ିଥାଏ। ଏମିତିକି ଫୋନ୍ ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ। ଜରୁରୀଠୁ ଅଧିକ ଚାର୍ଜ କରନ୍ତୁ ନାହିଁ। ମୋବାଇଲ ଫୋନ୍ ଚାର୍ଜରେ ବସାଇ ଆମେ କାମ କରିବାରେ ବ୍ୟସ୍ତ ରହିଯାଇଥାଉ। ଏହି ସମୟରେ ଫୋନ୍ ସମ୍ପୂର୍ଣ୍ଣ ଭାବରେ ଚାର୍ଜ ହୋଇଯାଏ, କିନ୍ତୁ ଆମେ ଧ୍ୟାନ ଦେଇନଥାଉ। ଯଦି ବାରମ୍ବାର ଏମିତି କରନ୍ତି, ତାହେଲେ ବ୍ୟାଟେରୀର ଜୀବନ କମିଯାଏ। ଅବଶ୍ୟ ବର୍ତ୍ତମାନ ସମୟରେ ମୋବାଇଲ ଚାର୍ଜ ହେବା ପରେ ଅଟୋମେଟିକ୍ ଚାର୍ଜିଂ ବନ୍ଦ ହୁଏ, କିନ୍ତୁ ଅଧିକ ସମୟ ଚାର୍ଜ ବସାଇବା ଠିକ୍ ନୁହେଁ। ଗରମ ସ୍ଥାନରେ ମଧ୍ୟ ଫୋନ୍ ରଖିବା ଅନୁଚିତ। ଯେଉଁଠି ଆପଣ ସ୍ମାର୍ଟଫୋନ୍ ରଖୁଛନ୍ତି, ମନେ ରଖନ୍ତୁ ସେହି ସ୍ଥାନରେ ଖରା କିମ୍ବା ଅତ୍ୟଧିକ ଗରମ ଅନୁଭୂତ ହେଉନଥିବା ଆବଶ୍ୟକ। ଏମିତି ହେଲେ ବ୍ୟାଟେରୀ ଫାଟିଯିବାର ସମ୍ଭାବନା ଥାଏ। ବ୍ୟାଟେରୀ ସମ୍ପୂର୍ଣ୍ଣ ଶେଷ ହେବା ପରେ ଚାର୍ଜ କରନ୍ତୁ। ବ୍ୟବହାର କରୁଥିବା ଫୋନ୍ର ବ୍ୟାଟେରୀକୁ କେବେ ବି ଶୂନ କରନ୍ତୁ ନାହିଁ, ଅର୍ଥାତ୍ 20% ଚାର୍ଜ ଥିଲେ ଚାର୍ଜ କରନ୍ତୁ। ଯଦି ଆପଣ ନିତିଦିନ 20ରୁ 80% ଚାର୍ଜ ରଖୁଛନ୍ତି, ତାହେଲେ ଫୋନ୍ ଅଧିକ ଲାଷ୍ଟିଂ କରେ। ମୋଟ ଉପରେ ଫୋନ୍ ବ୍ୟବହାର କରୁଥିବା ବେଳେ ଏହି ସବୁ କଥାକୁ ଧ୍ୟାନ ଦେଲେ ଆପଣଙ୍କ ଫୋନ୍ ବି ଅଧିକ ଦିନ ଲାଷ୍ଟିଂ କରିବ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।